ବୈଗାପଡ଼ା ଗ୍ରାମରେ ସାମୂହିକ ମାଣବସା ଲକ୍ଷ୍ମୀ ପୂଜା ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ପଞ୍ଚାୟତ ବୈଗାପଡ଼ା ଗ୍ରାମରେ ସାମୂହିକ ମାଣବସା ଲକ୍ଷ୍ମୀ ପୂଜାର କଳସ ଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଏକ ବିଶାଳ କଳସ ଯାତ୍ରାରେ ବାହାରି ସ୍ଥାନୀୟ ଗହୁଟିଆ ବନ୍ଦରେ ପୂଜା ଅର୍ଚ୍ଚନା କରି କଳସୀରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ସେଠାରୁ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ଟାଟା ଏସି ଧକ୍କାରେ ଛାତ୍ରୀ ଗୁରୁତର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଛେନାପଦି ଟାଙ୍କି ବଜାର ନିକଟରେ ଆଜି ସକାଳ ପ୍ରାୟ 8:30 ସମୟରେ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ତଥା ଛେନାପଦିସ୍ଥିତ ସାଇନ୍ସ କମ୍ପ୍ୟୁଟର ସମ୍ମୁଖରେ ଜଣେ କଲେଜ ଛାତ୍ରୀଙ୍କୁ ଏକ ଟାଟା ଏସି ଧକ୍କା ଦେବାରୁ 19 ବର୍ଷୀୟା ପପି ଜେନା ନାମକ ଛାତ୍ରୀ ଜଣକ ଗୁରୁତର ହୋଇଛନ୍ତି। ବଳଦୁଆ ଗାଁରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ଅନ୍ତର୍ଗତ ବଳଦୁଆ ଗ୍ରାମରେ ଦ୍ୱିତୀୟ ବର୍ଷ ଗୀତା ମହାଯଜ୍ଞ ମହାଆଡ଼ମ୍ବର ସହିତ ପାଳନ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଯୁବଗୋଷ୍ଠୀମାନଙ୍କ ଅଧ୍ୟକ୍ଷତାରେ 2 ବର୍ଷ ହେଲା ମହାଆଡ଼ମ୍ବର ସହିତ ଗୀତା ମହାଯଜ୍ଞ ପାଳନ ହେଉଥିବା ବେଳେ ଚଳିତ ବର୍ଷ 13 ତାରିଖ ଶୁକ୍ରବାର ଦିନ ପବିତ୍ର ଗୀତା ମହାଯଜ୍ଞ ପାଳନ ନିମନ୍ତେ ବଳଦୁଆ ଗ୍ରାମବାସୀମାନଙ୍କ ଦ୍ୱାରା ଗ୍ରାମକୁ 2 ଦିନ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ଗୋବର ଦ୍ୱାରା ସମସ୍ତ ଘର ଅଗଣାକୁ ଲିପି ଝୋଟି ଓ ରଙ୍ଗୀନ ମୁରୁଜରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଅଙ୍କନ କରାଯାଇଥିବା ବେଳେ ପୁରୀରୁ ପୂଜକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରତିବାଦ ପରେ ନିଷ୍ପତ୍ତି ବଦଳିଲା ପୌର ପରିଷଦ, ଧନ୍ୟବାଦ ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଲେ ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡ ବାସିନ୍ଦା। ପୂର୍ବରୁ ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡରେ ଏକ ଏମ୍ସିସି ପ୍ଲାଣ୍ଟ ଥିବା ସତ୍ତ୍ୱେ ପୁନର୍ବାର ଆଉ ଦୁଇଟି ପ୍ଲାଣ୍ଟ ନିର୍ମାଣ ପାଇଁ ପୌରପାଳିକା ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷିତ ହେବା ସହିତ ଲୋକମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ଅପହଞ୍ଚ ଇଲାକାରେ କମ୍ବଳ ବାଣ୍ଟି ପ୍ରଶଂସା ସାଉଁଟିଲେ ଯୁବ ସାମ୍ବାଦିକ। ଶୀତ ଋତୁର ଆଗମନ ପରେ ଶୀତ ବସ୍ତ୍ରର ଚାହିଦା ବଢ଼ିଯାଏ। ହେଲେ ଗରିବ ସାଧାରଣ ମଣିଷ ଅଭାବ ଅନାଟନ ମଧ୍ୟରେ ରହି ଶୀତ କାକରରେ ବଞ୍ଚିବା ପାଇଁ ବସ୍ତ୍ରଟିଏ ପାଇବା ପାଇଁ ସମ୍ବଳର ଅଭାବ ଯୋଗୁଁ ସମ୍ଭବ ହୋଇପାରେ ନାହିଁ। ଏହି ପରିପ୍ରେକ୍ଷୀରେ ବଣ ଜଙ୍ଗଲ ଘେରାରେ ଅପହଞ୍ଚ ଇଲାକାରେ ଯୁବ ସାମ୍ବାଦିକ ଗରିବ ନିରୀହ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ଦୀର୍ଘ ବର୍ଷ ଧରି କମ୍ବଳ ବାଣ୍ଟି ପ୍ରଶଂସା ସାଉଁଟୁଥିବା ଯୁବ ସାମ୍ବାଦିକ ରାହୁଲ ରଣା ପୁଣି ଅପହଞ୍ଚ ଇଲାକାରେ କମ୍ବଳ ବାଣ୍ଟି ପ୍ରଶଂସାର ପାତ୍ର ହୋଇଛନ୍ତି।